ବିବାହ ବନ୍ଧନରେ ବାନ୍ଧି ହେବା ପୂର୍ବରୁ ଶ୍ରୀଜିଉଙ୍କ ଆଶିଷ ଲାଭ କରିଛନ୍ତି ଅନନ୍ତ ଅମ୍ବାନୀ। ରାଜନଅର ନିକଟରେ ପହଞ୍ଚିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ପୁରୀ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜିଉଙ୍କୁ ଦର୍ଶନ କରିଥିଲେ ଅନନ୍ତ ଅମ୍ବାନୀ। ଅନନ୍ତ 22 ପାହାଚ ଦେଇ ଘଣ୍ଟିଦ୍ୱାର ପାର୍ଶ୍ୱରେ ଜଗମୋହନକୁ ପ୍ରବେଶ କରିଥିଲେ। ଭିତର କାଠ ନିକଟରୁ 10 ମିନିଟ୍ ଧରି ଶ୍ରୀଜିଉଙ୍କୁ ଦର୍ଶନ କରିଥିଲେ। ମୁକେଶ ଅମ୍ବାନୀଙ୍କ ଦ୍ୱାରା ଶ୍ରୀମନ୍ଦିରର ରୂପା ଛାଉଣି ହୋଇଥିବା ଦ୍ୱାରଗୁଡ଼ିକୁ ଦେଖି ଖୁସି ହୋଇଯାଇଥିଲେ ଅନନ୍ତ। ପରେ ମୁକ୍ତି ମଣ୍ଡପରେ ବ୍ରାହ୍ମଣଙ୍କ ଆଶୀର୍ବାଦ ନେଇ ମା ବିମଳା ମନ୍ଦିର, ପଶ୍ଚିମ ଦ୍ୱାରସ୍ଥିତ କାନପତା ହନୁମାନ ଓ ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରି 22 ପାହାଚ ଦେଇ ପ୍ରତ୍ୟାବର୍ତ୍ତନ କରିଥିଲେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ସହ 22 ପାହାଚରେ ମହାପ୍ରଭୁଙ୍କ ଖଣ୍ଡୁଆ ବସ୍ତ୍ର, ଶ୍ରୀମନ୍ଦିର କ୍ୟାଲେଣ୍ଡର ଓ ଅନିଲ ଅମ୍ବାନୀ ଲେଖାଥିବା ସ୍ୱତନ୍ତ୍ର ପ୍ୟାକେଟ୍ ପ୍ରଦାନ କରାଯାଇଥିଲା। ଶେଷରେ ଶ୍ରୀଜିଉଙ୍କୁ ଦର୍ଶନ କରି ଜୟ ଜଗନ୍ନାଥ କହି ଶ୍ରୀକ୍ଷେତ୍ରରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଅନନ୍ତ ଅମ୍ବାନୀ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, NNS Odia.